ଆରମ୍ଭ ହେଲା। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆମର ସମସ୍ତ ଅଭିଭାବକ ଏବଂ ଶିଶୁ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଏବଂ ଆଜିର ଗଛର ବିଭିନ୍ନ ଅଂଶର ପୁଣି ପୁନଃ କାଳାଂଶକୁ ସ୍ୱାଗତ ଜଣାଇ ମୁଁ ମୋର ଆଜିର ଶିକ୍ଷାଦାନ ବିଷୟକୁ ଆରମ୍ଭ କରୁଛି। ପିଲାମାନେ, କିପରି ଅଛ? ଆଶା ସମସ୍ତେ ଭଲରେ ଥିବ ଆଉ ଭିଡ଼ିଓ ଦେଖୁଥିବ, ଗୁରୁମାଙ୍କ କଥା ମଧ୍ୟ ମାନୁଥିବ, ଘରେ ବାବା ମାମାଙ୍କର କଥା ମଧ୍ୟ ମାନୁଥିବ। ଆଚ୍ଛା ପିଲାମାନେ, ଆମେ ଗତ କାଳାଂଶରେ କ'ଣ ଦେଖିଥିଲେ? ଗଛର ବିଭିନ୍ନ ଅଂଶ ବିଷୟରେ ଧାରଣା ପାଇଥିଲେ। ଆମେ ପ୍ରତ୍ୟକ୍ଷ ଭାବରେ ଗଛ ଦେଖି ଆଉ ପ୍ରତ୍ୟକ୍ଷ ଭାବରେ ଗଛର ବିଭିନ୍ନ ଅଂଶ ଦେଖି ଆମେ ବିଭିନ୍ନ ଅଂଶର ଧାରଣା ପାଇଥିଲେ ନା? ବିଭିନ୍ନ ପ୍ରକାର ଗଛ ବି ଆମେ ବୁଲି ବୁଲି ଦେଖିଥିଲେ ନା? ଗଛର କ'ଣ କ'ଣ ଅଂଶ ଅଛି? ଗଛର ବିଭିନ୍ନ ଅଂଶର କ'ଣ ନାଁ ଅଛି କହିଲ ପିଲାମାନେ? ନା ଚେର, ଗଣ୍ଡି, ଡାଳ, ପତ୍ର, ଫୁଲ, ଫଳ। ମୁଁ ଆଗରୁ ମଧ୍ୟ କହିଥିଲି, ଯେମିତି ଆମ ଶରୀରର ବିଭିନ୍ନ ଅଙ୍ଗ ଅଛି ବା ଆମ ଦେହରେ ବିଭିନ୍ନ ଅଙ୍ଗ ଅଛି, ଗୋଡ଼, ହାତ, ମୁଣ୍ଡ, ଆଖି, କାନ, ନାକ, ପାଟି ଅଛି ନା ବିଭିନ୍ନ ଅଙ୍ଗ? ସେଇ ବିଭିନ୍ନ ଅଙ୍ଗ ଦ୍ୱାରା ଆମେ ବିଭିନ୍ନ ପ୍ରକାର କାମ କରୁ। ସେହିପରି ଗଛର ମଧ୍ୟ ବିଭିନ୍ନ ଅଙ୍ଗ ଅଛି ଆଉ ସେ ମଧ୍ୟ ତାର ବିଭିନ୍ନ ଅଙ୍ଗ ଦ୍ୱାରା ବିଭିନ୍ନ କାର୍ଯ୍ୟ କରିଥାଏ। ତେଣୁ ଗଛର ବିଭିନ୍ନ ଅଙ୍ଗକୁ ଆମେ କ'ଣ କହୁ? ମୁଁ ଆଗରୁ କ୍ଲାସ୍ ଶ୍ରେଣୀରେ ମଧ୍ୟ ମୁଁ କହିଥିଲି ନା, ଗଛର ବିଭିନ୍ନ ଅଙ୍ଗକୁ ବିଭିନ୍ନ ଅଂଶ ବୋଲି ଆମେ କହୁ, ତଥା ଚେର, କାଣ୍ଡ, ଡାଳ, ପତ୍ର, ଫୁଲ, ଫଳ, ଏସବୁ ହେଲା ଗଛର ବିଭିନ୍ନ ଅଂଶ ନା ନାଇଁ? ଦେଖିଥିଲେ ନା ଏସବୁ ଜିନିଷ ଅଂଶକୁ? ଆଉ ପ୍ରତ୍ୟକ୍ଷ ଭାବରେ ଆମେ ଦେଖିଥିଲେ ନା? ତୁମେ ନିଶ୍ଚୟ ମନେ ରଖିଥିବ। ଆଜି ପୁଣି ମୁଁ ସେଇ ବିଭିନ୍ନ ଗଛର ବିଭିନ୍ନ ଅଂଶ ବିଷୟରେ ହିଁ କହୁଛି, କିନ୍ତୁ ଆଜି କ'ଣ କରିବା ଆମେ? କିପରି ଗଛର ବିଭିନ୍ନ ଅଂଶକୁ ଦେଖିବା ନା ଚିତ୍ର ମାଧ୍ୟମରେ। ଚିତ୍ର ମାଧ୍ୟମରେ ଗଛର ବିଭିନ୍ନ ଅଂଶକୁ ଆମେ ଦେଖିବା। ଚାଲ ପିଲାମାନେ, ଆମେ ଚିତ୍ର ପାଖକୁ ଯିବା। ଦେଖିଲ ପିଲାମାନେ, ଏଇଟା କ'ଣ? ଏଇଟା କାହାର ଚିତ୍ର? କାହାର ଚିତ୍ର ଇଏ? ନା ଇଏ ଗୋଟେ ଗଛର ଚିତ୍ର। ଆଚ୍ଛା, ଏଇଟା କେଉଁ ଗଛ ଜାଣିପାରୁଥିବ ଏ ଫଳ ଦେଖି, ପରିବା ଦେଖି, ବୁଝିଲ ନା? ଇଏ ଏକ ବାଇଗଣ ଗଛର ଚିତ୍ର ହେଇଛି। ଏଇଠି ବି ବାଇଗଣ ଫଳିଛି, ଦେଖୁଛ ନା ପିଲାମାନେ? ଇଏ ହେଉଛି ଗୋଟେ ଗଛର ଚିତ୍ର। ଆଉ ଦେଖିଲ, ଏଇ ଚିତ୍ରରେ ଆମେ ଗଛର ବିଭିନ୍ନ ଅଂଶକୁ ଜାଣିବା। ଦେଖିଲ, ଇଏ ହେଉଛି କ'ଣ ନା ଇଏ ହେଉଛି ପୁରା ଗଛ। ଗଛର ଇଏ ହେଉଛି ଚେର। ଆମେ ପ୍ରତ୍ୟେକ ଭାବରେ ଗଛର ଚେର ମଧ୍ୟ ଦେଖିଥିଲେ। ମୁଁ ଗଛକୁ ଉପାଡ଼ିକିରି ଦେଖେଇଥିଲି, ପିଲାମାନେ ଦେଖିଥିବ। ଇଏ ହେଉଛି ଗଛର ଚେର। ଚେର ମାଟି ତଳେ ଅଛି। ଯେହେତୁ ଗଛର କାଣ୍ଡ ମାଟି ଉପରେ ଅଛି, ଇଏ ହେଉଛି ଗଛର ଚେର। ଚେର ମାଟି ତଳେ ଅଛି। ଦେଖିଲ ନା? ଏଇ ଚେର ହେଉଛି ଗୋଟେ ଅଂଶ ଗଛର, ଗୋଟିଏ ଅଂଶ ହେଉଛି ଚେର। ଆଚ୍ଛା, ଇଏ ହେଲା ଚେର। ଚେର ହେଲେ ଚେରର ଉପରକୁ କ'ଣ ଅଛି? ଏଇଟା ଦେଖ, ଏଇ ଅଂଶଟାକୁ କ'ଣ ଆମେ କହିବା? ମୋଟା ଗଛର ମୋଟା ଅଂଶକୁ ଆମେ କ'ଣ କହିବା କହିଲ? ମୁଁ ଆଗରୁ କହିଛି, ଇଏ ହେଉଛି ଗଣ୍ଡି ବା କାଣ୍ଡ। ଦେଖିଲ ନା ପିଲାମାନେ? କାଣ୍ଡ, ବୁଝିଲ? ଇଏ ହେଉଛି କାଣ୍ଡ। ଇଏ ହେଲା ଚେର। ଚେର ଉପରକୁ କ'ଣ ରହିଲା ନା ଗଛର କାଣ୍ଡ ରହିଲା। ଇଏ ହେଉଛି କାଣ୍ଡ। କାଣ୍ଡରୁ କ'ଣ ବାହାରିଛି ପିଲାମାନେ ଦେଖିଲ? ଇଏ ଏଇଠି, ପୁଣି ଏଇଠି, ପୁଣି ଦେଖ, ମୁଁ ଦେଖାଉଛି, ଏଇଠି, ଏଇଠି, ଏଇଠି କ'ଣ ବାହାରିଛି ନା ଶାଖା ବା ଡାଳ। ଆମେ ଯାହାକୁ ଡାଳ ବୋଲି କହୁଛୁ, ଗଛର ଡାଳ। ଡାଳ ମଧ୍ୟ ଆମେ ଭାଙ୍ଗୁଛୁ ନା, ସେ ଡାଳ। ଏସବୁ ହେଉଛି ଆମର ଗଛର ଶାଖା ବା ଡାଳ। ଏଇ ଡାଳ କେଉଁଠୁ ବାହାରିଛି? ପୁଣି ଦେଖ, ଦେଖ ଭଲ ଭାବରେ, ଏହି କାଣ୍ଡରୁ ବାହାରିଛି। ପୁଣି ଡାଳ ଶାଖାରୁ ଆଉ ଛୋଟ ଛୋଟ ଶାଖା ପ୍ରଶାଖା ମଧ୍ୟ ବାହାରିଥାଏ। ଇଏ ହେଉଛି ବି ଗଛର ଗୋଟେ ଅଂଶ, ଶାଖା ବା ଡାଳ। ଆଚ୍ଛା, ଡାଳରେ କ'ଣ କ'ଣ ଲାଗିଛି କହିଲ ପିଲାମାନେ? ପିଲାମାନେ, ଡାଳରେ କ'ଣ କ'ଣ ଲାଗିଛି କହିଲ? କ'ଣ କ'ଣ ଲାଗିଛି? ଆଚ୍ଛା, ହଁ, କ'ଣ ଲାଗିଛି? କ'ଣ?
ପତ୍ର।
ପତ୍ର। ଆଉ କ'ଣ ଅଛି?
ଫୁଲ।
ଫୁଲ। ଆଉ କ'ଣ ଦେଖିକି କହିଲ? ଆଉ କ'ଣ ଅଛି?
ଫଳ।
ଫଳ। ଯେଉଁ ଗଛରେ ଫୁଲ ଫୁଟୁଛି ବା ଫଳ ପନିପରିବା ଯେଉଁ ହେଉଛି, ସେସବୁ କେଉଁଠି ଥାଉଛି? କେଉଁଠି ପଡ଼ୁଛି? ଡାଳରେ। ପତ୍ର କେଉଁଠି ଲାଗିଥାଉଛି? ଡାଳରେ। ଫୁଲ କେଉଁଠି ହେଉଛି? ଡାଳରେ। ଫଳ କେଉଁଠି ହେଉଛି? ଡାଳରେ। ବୁଝିଲ ନା? ଡାଳ କେତେ କାମ କରୁଛି ଗଛ ପାଇଁ, ଦେଖିଲ ନା? ଫୁଲ, ଫଳ, ପତ୍ରକୁ ସେ ତା ଦେହରେ ରଖିଥାଉଛି। ଦେଖିଲ? ଇଏ ହେଉଛି ଡାଳ। ଡାଳରେ କ'ଣ ଅଛି ଦେଖିଲ? ଏ ସବୁଜ ରଙ୍ଗର ଏସବୁ କ'ଣ ଦେଖିଲ? ପତ୍ର। ଏ ସବୁଜ ରଙ୍ଗର ଏସବୁ କ'ଣ? ଇଏ ହେଉଛି ପତ୍ର। ପତ୍ର। ପୁଣି ଏଇଠି ଦେଖ, ଏଇଟା ହେଇଛି କ'ଣ? ଏଇଠି, ଏଇଠି, ଏଇଠି ଇଏ ହେଉଛି ଫୁଲ, ଗଛର ଫୁଲ। ଆଉ ଏଇଠି ରହିଲା ଗଛର ଫଳ। ବୁଝିପାରିଲ ନା? ଇଏ ହେଉଛି ଗଛର ଫଳ। ଏଇ ବାଇଗଣ ଗଛ। ବାଇଗଣ ଗଛରେ କ'ଣ ହେଇଛି ନା ବାଇଗଣ ହେଇଛି। ହେଲେ ଏଇଠୁ ଆମେ ଏଇ ଗଛରେ କ'ଣ ଦେଖିଲେ? ଗଛର ବିଭିନ୍ନ ଅଂଶ ବିଷୟରେ ଦେଖିଲେ, ନାଇଁ କି? ଦେଖିଲ, ମୁଁ କହୁଛି ପିଲାମାନେ, ଗୋଟେ ଗୋଟେ ଅଂଶ ଦେଖାଉଛି ଆଉ ତାର ନାଁ କହୁଛି, ଆଉ ତୁମେମାନେ ମଧ୍ୟ କହିବ ମୋ ସାଙ୍ଗରେ। ଚେର।
ଚେର।
କାଣ୍ଡ।
କାଣ୍ଡ।
ଡାଳ।
ଡାଳ।
ପତ୍ର।
ପତ୍ର।
ଫୁଲ।
ଫୁଲ।
ଫଳ। ଫଳ।
ଫଳ।
ଚେର, ଚେର, କାଣ୍ଡ। ପିଲାମାନେ ସମସ୍ତେ କହିବ, ଯେଉଁମାନେ ଦେଖ ସମସ୍ତେ ମୋ ସାଙ୍ଗରେ କହିବ। ଚେର, କାଣ୍ଡ, ଡାଳ, ପତ୍ର, ଫୁଲ, ଫଳ। ଚେର, କାଣ୍ଡ, ଡାଳ, ପତ୍ର, ଫୁଲ, ଫଳ। ପୁଣି କହିବା ପିଲାମାନେ, ପୁଣି କହିବ। ଚେର, କାଣ୍ଡ, ଡାଳ, ପତ୍ର, ଫୁଲ, ଫଳ। ପିଲାମାନେ, ତୁମେ ଏମିତି ଚିତ୍ରକୁ ବାରମ୍ବାର ଏସବୁ ନାଁ କହି ଅଭ୍ୟାସ, ଗଛର ବିଭିନ୍ନ ଅଂଶର ନାମକୁ ଅଭ୍ୟାସ କରିବ। ଆଉ କ'ଣ କରିବ ନା ଏମିତି ଗଛର ବିଭିନ୍ନ ଅଂଶକୁ ସଂଗ୍ରହ କରି ବା ଗଛର ଚିତ୍ର କାଟି ବିଭିନ୍ନ ଅଂଶର ଗୋଟିଏ ଖାତାରେ ଚିତ୍ର କାଟି ବିଭିନ୍ନ ଗଛର ବିଭିନ୍ନ ଅଂଶର ନାମ ମଧ୍ୟ ଲେଖିବ ଆଉ ମୋ ପାଖକୁ ପଠାଇବ। ଚିତ୍ର, ପତ୍ର, ଫୁଲ, ଫଳ ଏଇସବୁକୁ ବି ସଂଗ୍ରହ କରି ଖାତାରେ ମାରି ମଧ୍ୟ ମାରିବ, ଅଠା ଦ୍ୱାରା ମାରିବ। ହଉ, ଆଜିର କାଳାଂଶକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର।